ଯେତେବେଳେ କୌଣସି ଝିଅ ଜଣେ ଜଣାଶୁଣା ପୁଅକୁ ଭଲପାଏ, ସେ ସର୍ବଦା ଅନୁତାପ କରେ ଯେ ସେ କାହିଁକି ଏହି ପୁଅକୁ ଆଗରୁ ଧ୍ୟାନ ଦେଇନଥିଲା। ଝିଅମାନଙ୍କର ପ୍ରେମ ସେମାନଙ୍କୁ ପୁଅମାନଙ୍କ ଅପେକ୍ଷା ଅଧିକ ସାହସ ଦେଇଥାଏ। ଯେତେବେଳେ ଗୋଟିଏ ଝିଅ ପୁଅକୁ ପ୍ରକୃତରେ ଭଲପାଏ, ସେତେବେଳେ ସେହି ପୁଅକୁ ପ୍ରତି ସେକେଣ୍ଡରେ ସେ ମନରେ ଭାବୁଥାଏ। ଝିଅଟି ନିଜ ଭାବନାକୁ କିପରି ନିୟନ୍ତ୍ରଣ କରିବ ତାହା ଭଲ ଭାବରେ ଜାଣେ ଏବଂ ସେ ଏହା ବହୁତ ଭଲ ଭାବରେ ମଧ୍ୟ ନିୟନ୍ତ୍ରଣ କରିପାରେ। ଯେତେବେଳେ ଜଣେ ଝିଅ କାହାକୁ ପ୍ରଶ୍ନ ପଚାରିଥାଏ, ଏହାର ଅର୍ଥ ସେ ସେହି ପ୍ରଶ୍ନର ଉତ୍ତର ଆଗରୁ ଜାଣିଛି। ଏହା ଏକ ସମ୍ପର୍କ ହେବା ପୂର୍ବରୁ ଘଟିଥାଏ। ଯେତେବେଳେ ଝିଅଟି ହୃଦୟରୁ ପୁଅର ଯତ୍ନ ନିଏ ଏବଂ ସେହି କାର୍ଯ୍ୟ ତା ଆଖିରେ ଝଲସି ଉଠେ, ତା ଆଖିରେ ଏହି କାର୍ଯ୍ୟ ଦେଖାଯାଏ। ଯେତେବେଳେ ତୁମେ ଏକ ଝିଅକୁ ସୁନ୍ଦର ବୋଲି କହିବ, ସେ ଏହାକୁ ବହୁତ ପସନ୍ଦ କରେ, କିନ୍ତୁ ସେ ଅଧିକ ସମୟ ଏହାକୁ ମନେ ରଖେ ନାହିଁ। କିନ୍ତୁ ଯଦି ତୁମେ ସେ ଝିଅକୁ ଅଶୁଭ ବା ଅସୁନ୍ଦର କହିଦେବ, ସେ ଏହାକୁ ସବୁଦିନ ପାଇଁ ମନେ ରଖିଥାଏ। ସାଇକୋଲୋଜି କହେ, ମହିଳାଙ୍କ ଲୁହର ଗନ୍ଧ ପୁରୁଷଙ୍କ ଯୌନ ଉଦ୍ଦୀପନା ଏବଂ ଟେଷ୍ଟୋଷ୍ଟେରନ୍ ଲେଭେଲକୁ ହ୍ରାସ କରିଦିଏ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗେଡ଼ା ମହିଳାମାନଙ୍କର ଗର୍ଭଧାରଣର କ୍ଷମତା କମ୍ ଥାଏ।